ହ୍ୟାଲୋ ଷ୍ଟୁଡେଣ୍ଟସ୍, OAS ପାଇଁ ଯେଉଁମାନେ ପ୍ରିପେୟାର କରୁଛ, ଓଡ଼ିଶା ହିଷ୍ଟ୍ରି ପାଇଁ ନିଶ୍ଚିତ ରୂପେ ତୁମେ ସମସ୍ତେ ଷ୍ଟ୍ରଗଲ୍ କରିଥିବ। ସୋ ରାୟ ଏକାଡେମୀ ତରଫରୁ ବେଷ୍ଟ ବହି ହିଷ୍ଟ୍ରି ଅଫ୍ ଓଡ଼ିଶା ଆମେ ନେଇ ଆସିଛୁ। ବହି ତ ମୁଁ ଦେଖେଇବି, ବଟ୍ ତା ପୂର୍ବରୁ ମୁଁ ଟିକେ କମନ୍ ପ୍ରୋବ୍ଲେମ୍ସ ବି ଡିସ୍କସ୍ କରିଦିଏ। I understand ଆପଣ ସମସ୍ତେ ଓଡ଼ିଶା ହିଷ୍ଟ୍ରି ପାଇଁ ଇଦର ୱେବସାଇଟ୍ ହେଉ କିମ୍ବା କିଛିଟା ଷ୍ଟାଣ୍ଡାର୍ଡ଼ ବହି, ଯେମିତି ମୋ ପାଖରେ ଅଛି, ମୁଁ ଦେଖାଉଛି କିଛିଟା ବହି। ପ୍ରବାବଲି ଆପଣ ସମସ୍ତେ ଏଇ ବହି ଗୋଟେ ୟୁଜ୍ କରୁଥିବେ। ଓକେ, ଏଇଟା ବି ବହୁତ ଭଲ ବହି, କିନ୍ତୁ ପ୍ରୋବ୍ଲେମ୍ ବହୁତ ପିଲାଙ୍କର ମୁଁ ଫିଡ଼ବ୍ୟାକ୍ ପାଇଛି ବହିରେ କି ବହୁତ ଗୋଟେ ମୋନୋଟୋନସ୍ ୱେରେ ଲେଖା ହେଇଛି, ଆଉ ସିଭିଲ୍ ସର୍ଭିସର ଯେଉଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯାହା ଯାହା ଦରକାର ସେଇ ହିସାବରେ ଟିକେ ଏଇଟା ମିସିଂ ଅଛି। କହିବାର ଅର୍ଥ ଏହା ନୁହଁ ଯେ ବହି ଖରାପ, ବହି ବି ଭଲ, କିନ୍ତୁ ବହୁତ ସାରା ଜିନିଷ ପଢ଼ିବେ ଏବଂ ତାଠୁ କେବଳ ଅଳ୍ପ କିଛି ଜିନିଷ ହିଁ ଆନ୍ସର୍ ପାଇଁ ଆମର ଉପଯୋଗୀ ଅଛି। ଇଏ ବି ଫେର ବହୁତ ସାରା ପାରାଗ୍ରାଫ ଫର୍ମାଟ୍ରେ ଅଛି, ତ ଏକାଡେମିକ୍ ରିଡ଼ିଂ ପାଇଁ ଭଲ ଅଛି, ବଟ୍ OAS ପରୀକ୍ଷା ପାଇଁ ଆମକୁ ଯେଉଁଟା ଦରକାର ସେଇଟା ମେ ବି ଏତେ ରେଲେଭେଣ୍ଟ ନ ହେଇପାରେ। ତା ସହିତ ଯେମିତି ଆଉ ଗୋଟେ ବହି ଅଛି, ମୋଷ୍ଟ ପ୍ରୋବାବଲି I think ଆପଣ ସମସ୍ତେ ଏଟାକୁ ଫଲୋ କରୁଥିବେ। ଏଇଟା ବି ଗୋଟେ ବହୁତ ବଢ଼ିଆ ବହି, ଏଇଟା ମ୍ୟାଡ଼ାମଙ୍କର ଲେଖିଛନ୍ତି, ଏ ବି ବହୁତ ଭଲ ବହି। ଏଗେନ୍ ୟାର ଗୋଟେ ଡ୍ରବ୍ୟାକ୍ ଯେଉଁଟା ମୁଁ ପିଲାଙ୍କର ଫିଡ଼ବ୍ୟାକ୍ ଯାହା ବି ମୁଁ ପାଇଛି କି ବହୁତ ଲେନ୍ଦିରେ ଲେଖା ହେଇଛି, civil service exam point of ଭ୍ୟୁରୁ ଯାହା ଯାହା ଦରକାର ମେ ବି ସେତିକି ରେଲେଭେଣ୍ଟ ହେଇପାରୁନି, ଯେହେତୁ ଲେନ୍ଦି ଇନଫର୍ମେସନ୍ସ ଆଭେଲେବଲ୍ ଅଛି, ୟାର ଇଂଲିଶ ହଉ କିମ୍ବା ଓଡ଼ିଆ ଭର୍ସନ୍ସ ହଉ। ସୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କ ପାଇଁ ରାୟ ଏକାଡେମୀ ତରଫରୁ ଦେଖିପାରୁଥିବେ ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମର ଉଭୟ ବହି ଆଭେଲେବଲ୍ ଅଛି। ଓକେ, ଏଇଟା ହେଉଛି ଓଡ଼ିଆ ମିଡ଼ିୟମର ଓଡ଼ିଆ ଇତିହାସ, ହିଷ୍ଟ୍ରି ଅଫ୍ ଓଡ଼ିଶା, ଇଏ ହେଉଛି ଇଂଲିଶ ମିଡ଼ିୟମ୍। ହୁବହୁ ଯାହା ଆପଣ ଇଂଲିଶ ମିଡ଼ିୟମରେ ପାଉଛନ୍ତି ସେମ୍ ଜିନିଷ ଓଡ଼ିଆ ମିଡ଼ିୟମ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବେଷ୍ଟ ବହି ମୁଁ କହିବି। ଏବେ ଟିକେ ଦେଖିବା ଏ ବହି ଭିତରେ କ'ଣ ଅଛି। ଦେଖିପାରୁଥିବେ କେତେ ଥିକନେସ୍ ଅଛି ବହି, ବହୁତ ସୁନ୍ଦର ଭାବରେ ବନା ହେଇଛି। Okay, you can clearly see. ଏଇଟା ବି ଆପଣ ଦେଖିପାରୁଥିବେ କେତିକି ଥିକନେସ୍ ଅଛି, ବହୁତ ସୁନ୍ଦର ଭାବରେ ୟାକୁ ବି ସେଇଭଳି ବନା ହେଇଛି ୱିଥ୍ ପ୍ରପର୍ ISBN number ଗୁଡ଼ା ଅଛି, ଆପଣ ଏଇଟା ଦେଖିପାରିବେ। ଓକେ, ଏବେ ଆସିବା, I think ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଥିରେ ହିଷ୍ଟ୍ରି ଅଫ୍ ଓଡ଼ିଶାର ବହି ମୁଁ ଦେଖେଇଥିଲି। ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ ସବୁ ଚାପ୍ଟର୍ସ ଅଛି, ଟୋଟାଲ୍ ତୁମର 33 ଚାପ୍ଟର୍ସ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ ଏଇ ବହିର କି ଏଥିରେ ଓଡ଼ିଶାର ଆର୍ଟ, ଆର୍କିଟେକ୍ଚର, କଲଚର, ଏଇ ଯେଉଁ ତିନିଟା ଜିନିଷ ଯେଉଁଟାକି ଆମକୁ ଏଇସବୁ ବହିରେ ତୁମେ କେଉଁଠି ଏଇ ବହିରେ ନାହିଁ, ଆର୍ଟ, ଆର୍କିଟେକ୍ଚର, କଲଚର ଏଥିରେ କଭର୍ ହେଇନି, ଏଥିରେ ବି ଆର୍ଟ, ଆର୍କିଟେକ୍ଚର, କଲଚରଟା ଆମର କଭର୍ ହେଇନି, କିନ୍ତୁ ଆମେ କ'ଣ କରିଛୁ, ସମ୍ପୂର୍ଣ୍ଣ ରୂପେ ଏଇ ବହି ଭିତରେ ହିଁ ଓଡ଼ିଶାର ଆର୍ଟ, ଆର୍କିଟେକ୍ଚର, କଲଚରଟା ଆମର କଭର୍ ହେଇଛି। ଆଉ ଗୋଟେ ବେଷ୍ଟ ଜିନିଷ କ'ଣ କି ପ୍ରତ୍ୟେକଟା ଚାପ୍ଟର ପୂର୍ବରୁ ଏଇଭଳିଆ ଗୋଟେ ମାଇଣ୍ଡ ମ୍ୟାପିଂ ମିଳିବ, ସୋ that ସମ୍ପୂର୍ଣ୍ଣ ଚାପ୍ଟରଟାକୁ ତୁମେ କ'ଣ କରିପାରିବ, ଗୋଟେ ସିମ୍ପଲ୍ ୱେରେ ମନେ ରଖିପାରିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଚାପ୍ଟର ହେଉଛି sources of ancient history, ancient Odisha ହିଷ୍ଟ୍ରିର କେଉଁଠୁ କେଉଁଠୁ ଆମେ ସୋର୍ସ ପାଇଛେ। ତ ଏଠି ଆମେ କ'ଣ ପାଇଲେ? ଲିଟରେରୀ ସୋର୍ସ ପାଇଲେ, ଫରେନ୍ ଆକାଉଣ୍ଟ ପାଇଲେ, ଇନସ୍କ୍ରିପସନ୍, କଏନ୍ରୁ ଆମେ ପାଇଛେ। ଲିଟରେରୀ ସୋର୍ସରୁ କେଉଁଠୁ କେଉଁଠୁ ପାଇଛେ, ଯେମିତି ଏପିକ୍ସ ହେଲା, ଜେନ୍ ଲିଟରେଚର, ବୁଦ୍ଧିଷ୍ଟ ଲିଟରେଚର। ତ ଏଇଭଳି ପ୍ରତ୍ୟେକଟା ଚାପ୍ଟରର ମୁଁ କହିବି ଫ୍ରଣ୍ଟରେ, ମାନେ ଷ୍ଟାର୍ଟିଂ ଅଫ୍ the ଚାପ୍ଟରରେ ତୁମେ ବହୁତ ସୁନ୍ଦର ଭାବରେ ଏଗୁଡ଼ା ପାଇବ। ଏଇଭଳିଆ ପାଉଛ, ଡାଇଗ୍ରାମ ଦେଖିପାରୁଛ କେତେ ଭଳିଆ ପଏଣ୍ଟ ୱାଇଜ୍ ସବୁ ଲେଖା ହେଇଛି। ଏତେ ଲେନ୍ଦି ଲାଗିବନି, ବୋର୍ ଲାଗିବନି, ବହୁତ କ୍ରିସ୍ପ, ଟୁ the point. ଆଉ ଏକ୍ଜାମ୍ ପାଇଁ ଯେତିକି ଯାହା ରେଲେଭେଣ୍ଟ ଦରକାର, ଯେଉଁଠି ଯେଉଁଠି ହାଇଲାଇଟ୍ ଦରକାର, ସେସବୁ ଜିନିଷ ଲେଖା ହେଇଛି। ଆଉ ସିଓର ସଟ୍ ମୁଁ ଆଶା କରିବି ଯେ ତୁମମାନଙ୍କର ଯାହା ବି ସବୁ ପ୍ରଶ୍ନ ଅଛି, ଡେଫିନେଟଲି ଆନ୍ସର୍ ରିଲେଟେଡ଼ ମୁଁ ଆଶା କରୁଛି ଯେ ଏସବୁରେ କଭର୍ ହେବ। ଏଥିରେ କିଛିଟା ମଡ଼େଲ୍ ଆନ୍ସର୍ ବି ଦିଆଯାଇଛି, ତୁମେ ଏଠି ଦେଖିପାରୁଥିବ। ଫର୍ ଏକ୍ଜାମ୍ପଲ୍ ଏଇଟା ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା, role of Doctor Harekrushna Mahtab ସାର୍ଙ୍କର in integration of the princely state. Okay, Gadajat ରାଜ୍ୟଙ୍କର integration କେମିତି ହେଲା ତାର ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା, ତାର କେମିତି ମଡ଼େଲ୍ ଆନ୍ସର୍ ହେବ ସେଇଟା ବି ଲେଖା ହେଇଛି। ଏ ବହିଟା ମୁଁ ଦେଖେଇଛି ପୂର୍ବରୁ। ତୁମେ ୟାର ଯଦି ବହିର ଡିଟେଲ୍ସ ଚାହୁଁଛ, ଆମର ୱେବସାଇଟ୍ରେ ବି ଆଭେଲେବଲ୍ ଅଛି କିମ୍ବା ୟୁଟ୍ୟୁବ୍ରେ ଭିଡ଼ିଓ ବି ଦେଖିପାରିବ। ଏବେ ଷ୍ଟୁଡେଣ୍ଟସ୍ ମୁଁ ଦେଖାଉଛି ଆମର ଓଡ଼ିଆ ମିଡ଼ିୟମରେ ଦେଖ, ଜଷ୍ଟ ଏଇଟା ରିଲିଜ୍ ହେଇଛି, ଓଡ଼ିଶା ଇତିହାସ, history of Odisha in Odia ସମ୍ପୂର୍ଣ୍ଣ ରୂପେ। This the first edition ରହୁଛି। Okay, you can clearly see, ବହୁତ ସୁନ୍ଦର ଭାବରେ ଆମେ ଏଟାକୁ ବନେଇଛୁ। ଏ ବହିଟାକୁ ମୁଁ ଦେଖାଉଛି କ'ଣ ଅଛି ଏ ବହିରେ। Look at this, କେତେ ସୁନ୍ଦର ଭାବରେ କେତେ ଡିଟେଲରେ ଆମର ଲେଖା ହେଇଛି। ପ୍ରଥମ ତ ମୁଁ ସୂଚୀପତ୍ରଟାକୁ ଦେଖେଇବି। ସୂଚୀପତ୍ରରେ ତୁମେ ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ବହିର ଯାହା ଦେଖିଲ, ହୁବହୁ ସେମ୍ ଜିନିଷ ତୁମେ ଓଡ଼ିଆ ମିଡ଼ିୟମରେ ଦେଖିବ, ସୋ that କ୍ୱାଲିଟିରେ କୌଣସି ଡିଫରେନ୍ସ ନାହିଁ। ଯେଉଁ ପିଲା ଇଂଲିଶ ମିଡ଼ିୟମ୍ ଯାହା ବି ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ୍ ପିଲା ବି ସେଇଆ ହିଁ ପଢ଼ିବେ। ଏଇଠି ଦେଖ କ'ଣ ଅଛି, ପ୍ରାଚୀନ ଓଡ଼ିଶା ଇତିହାସର ଉତ୍ସ, ଯେଉଁ sources of ancient Odisha history same ଅଛି। ପ୍ରାଚୀନ ଓଡ଼ିଶାର ଅଞ୍ଚଳ, କଳିଙ୍ଗ ଯୁଦ୍ଧ, ମହାମେଘବାହନ ଏବଂ ଖାରବେଳ, ଗୁପ୍ତ ପରବର୍ତ୍ତୀ ସମୟ, ଗଙ୍ଗ ପିରିୟଡ଼, ସୋମବଂଶୀ, ଓକେ, ଭୌମକର, ଏଇଭଳି ସବୁ ଲେଖା ହେଇଛି। ପ୍ରଭୁ ଜଗନ୍ନାଥଙ୍କର ସାରତତ୍ତ୍ୱ, ସୂର୍ଯ୍ୟବଂଶୀ, ଚାଲୁକ୍ୟ, ଭୋଇ ରାଜବଂଶ, ଏମିତି ଗୋଟେ ବହୁ ଡିଟେଲ୍ସରେ ଲେଖା ହେଇଛି। ତୁମେମାନେ ଦେଖିପାରୁଥିବ କେବଳ ସୂଚୀପତ୍ରଟାକୁ କେତେ ଡିଟେଲ୍ସରେ ଲେଖା ହେଇଛି, ସୋ that ତୁମମାନଙ୍କ ପଢ଼ାରେ ବହୁତ ହି ଇଜି ହେବ। ଆଉ ଗୋଟେ ଦେଖ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଓଡ଼ିଶାର ଏକକୀକରଣ, ୟୁନିଫିକେସନ୍ ଅଫ୍ ଓଡ଼ିଶା, ଓଡ଼ିଶା ଏକ ନୂତନ ରାଜ୍ୟର ଉଦୟ, ଜାତୀୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ରହିଛି, ଆଉ ୟା ସହିତ ଓଡ଼ିଶାର କଳା, ସ୍ଥାପତ୍ୟ ଏବଂ ସଂସ୍କୃତି, ଯେଉଁଟାକି ଓଡ଼ିଶାର ଆର୍ଟ, ଆର୍କିଟେକ୍ଚର ଆଣ୍ଡ କଲଚର ଏତେ ଡିଟେଲ୍ସରେ ତୁମେ ଦେଖାଅଛି। Look at this Odia medium study material. ତୁମେ ନିଜେ କମ୍ପେୟାର କରି ଯାଇ ଦେଖିପାରିବ। One of the best study material ମୁଁ କହିବି, to the point, exam relevant, ଯେଉଁଠି ଯାହା ହାଇଲାଇଟ୍ ଦରକାର ସେସବୁ ହାଇଲାଇଟ୍ ଦିଆଯାଇଛି ଆଉ ବିଲକୁଲ ନନସେନ୍ସ ନୁହଁ। ଓକେ, କଟ୍ ସର୍ଟ ନଏଜ୍ ଯାହା ସବୁ ଜିନିଷ ଅଛି, ଅନ୍ନେସେସରି ଇନଫର୍ମେସନ୍ ଗୁଡ଼ାକୁ ଓଭରଲୋଡ଼େଡ଼ କରିକି ମୁଁ ବି ଚାହୁଁନି ତୁମେମାନେ ପାଠ ପଢ଼। ଯେତିକି ତୁମର ପରୀକ୍ଷା ପାଇଁ ଦରକାର, ମୋ ହିସାବରେ ତୁମେ ସେତିକି ଫୋକସ୍ କରିବା ଦରକାର। ସୋ ଦେଖିପାରୁଥିବ, ବହୁତ ସୁନ୍ଦର ଭାବରେ ଓଡ଼ିଆ ମିଡ଼ିୟମର ବହି ଏଇଟା, ଓଡ଼ିଶା ହିଷ୍ଟ୍ରି କିମ୍ବା ହିଷ୍ଟ୍ରି ଅଫ୍ ଓଡ଼ିଶା ତୁମର ଲେଖା ହେଇଛି। Look at this. ଇଏ ହେଉଛି ଦେଖିପାରୁଥିବ, ତୁମର ଚିତ୍ରାଙ୍କନ ରହିଲା, କ'ଣ କ'ଣ ଆମର ଓଡ଼ିଶାର ଆର୍ଟ, ଆର୍କିଟେକ୍ଚର, କଲଚର, ରାଇଟ୍? ବହୁତ ବଢ଼ିଆ ସେ ଆମେ କାମ କରିଛୁ। ଟାଇମ୍ ଲାଗିଛି, ପରିଶ୍ରମ ବି ଲାଗିଛି। ଏଇଟା ଦେଖିପାରୁଥିବ, ଓଡ଼ିଆରେ ଗୋଟେ ଆମେ ମେନ୍ସର ଗୋଟେ ମଡ଼େଲ୍ ଆନ୍ସର୍ ବି ଲେଖା ହେଇଛି। ଯେମିତି ଫର୍ ଏକ୍ଜାମ୍ପଲ୍, ଗଡ଼ଜାତ ରାଜ୍ୟଗୁଡ଼ିକର ଏକକୀକରଣ ରେ ଡକ୍ଟର ହରେକୃଷ୍ଣ ମହାତାବଙ୍କର କ'ଣ ଭୂମିକା ଥିଲା, ପ୍ରଶ୍ନ ଯେଉଁଟା ପଚରା ହେଇଥିଲା, କ'ଣ ମଡ଼େଲ୍ ଉତ୍ତର କ'ଣ ହେବ। ଯେମିତି ଫର୍ ଏକ୍ଜାମ୍ପଲ୍ ପରିଚୟରେ ଆମେ ଏତିକି ଟିକେ ଲେଖିଲେ, ମୁଖ୍ୟ ଆନ୍ସର୍ ଯେଉଁଟା ବଡି ପାର୍ଟରେ କ'ଣ କ'ଣ ଆମେ ପଏଣ୍ଟ ଲେଖିବା, ବହୁତ ସୁନ୍ଦର ଭାବରେ ଏଇଟା ଲେଖା ହେଇଛି। ତାପରେ ଉପସଂହାର, ଯେଉଁଟାକି ଆମର କନକ୍ଲୁଜନ୍ ଆମେ କହୁଛୁ। You can clearly see. ଆଉ ଏତିକି ଗୋଟେ ପିଲା ଯଦି ପାଠ ପଢ଼ିକି ଯାଉଛି, ମୁଁ ଏତିକି ଆସ୍ୟୁରାନ୍ସ ଦେଇପାରିବି ଯେ ଏଇ ବହିକୁ ଛାଡ଼ି ଦେଇକି ଯାହା ବି ତୁମେ ବହି, କେବଳ ଓଡ଼ିଶା ଇତିହାସ ବୋଲି ନୁହଁ, ଏଇ ରିଲେଟେଡ଼୍ ବହୁତ ସାରା ବହି ଅଛି। ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ହିଷ୍ଟ୍ରି ଅଫ୍ ଓଡ଼ିଶା ଇଂଲିଶ ମିଡ଼ିୟମ୍ ବହି ହଉ କିମ୍ବା ଓଡ଼ିଆ ମିଡ଼ିୟମ୍ ବହି ହଉ, ଫିଜିକାଲ୍ ଜିଓଗ୍ରାଫି ତୁମେ ଦେଖିପାରୁଥିବ। ଓକେ, ଏମିତି ବହୁତ ସାରା ବହି ଅଛି। ତୁମେମାନେ ଯଦି ଏ ବହି ଅର୍ଡ଼ର କରିବା ପାଇଁ ଚାହୁଁଛ, check the first comment pin ହେଇଥିବ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କର। ମୁଁ ଆଶା କରୁଛି ଏଇ ଅନୁଷ୍ଠାନ ତରଫରୁ, ରାୟ ଏକାଡେମୀ ତରଫରୁ ଗୋଟେ ଯେଉଁ ଚେଷ୍ଟା ହେଇଛି ତୁମ ସମସ୍ତଙ୍କର ଓଏଏସ୍ ପରୀକ୍ଷାକୁ ଆହୁରି ଇଜି କରିବା ପାଇଁ, ଆଶା କରୁଛି ସେଇ ଚେଷ୍ଟା ଆମର ସଫଳ ହେବ। ସୋ ପ୍ରିପାରେସନ୍ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। All the best.